ଏବେ ତା ଗୋଟେ ମାନେ ଇଭିନିଂ ଟାଇମ୍ର ଭିଡ଼ିଓ ଷ୍ଟାର୍ଟ ହେଇଗଲା, କାହିଁକିନା ଯେଉଁମାନେ ଦେଖିଥିବେ ଫାଷ୍ଟ ଭିଡ଼ିଓ ଆଉ ପାର୍ଟ 1 ଥିଲା, ଏଇଟା ପାର୍ଟ 2। କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ମଜା ମାନେ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ସନ୍ଧ୍ୟା ଟାଇମ୍ରେ କରିଦେଇଛି। ଏଇପଟେ ମିତା ମାନେ ବିରି ସେ ଧୋଉଛି। ଆଜି ସନ୍ଧ୍ୟାରେ ତ ପିଠା ହେବ, ଆଉ ଶାଳ ଚପତିରେ, ଖାସ୍ କରି ଶାଳ ଚପତିରେ ମୁଆଁ ପିଠା ସିଝାଯିବ। ଆଉ ସେ ଧୋଉଛି, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଚାଉଳ ବି ଏଠି ଅଛି। ଆଉ ଏଠି ମାଉସୀ ଗହମ ପାଛୁଡ଼ୁଛନ୍ତି। ମାଉସୀ ଗହମ ଆଣିଦେଇଥିଲେ ତାଙ୍କ ଘରୁ, ଆଉ ସେ ନିଜେ ଧୋଇକି ମାଉସୀ ପାଛୁଡ଼ୁଛନ୍ତି, କାହିଁକିନା ମାନେ ଗହମକୁ ପେଶାଯିବ। ମାନେ ପେଶେଇବା ପୂର୍ବରୁ ଧୋଇକି ଭଲସେ ଶୁଖାଯାଇଛି, ଆଉ ମାଉସୀ ଭଲସେ ଟିକେ ପାଛୁଡ଼ି ଦେଉଛନ୍ତି। ଆଉ ମିତା ତ ସେ ପାଖରେ ବିରି ଛଡ଼ଉଛି। ମୁଁ ଏବେ ଚା ବସେଇ ଦେଇଛି। ଏବେ ଚା ସମସ୍ତେ ପିଇବେ, ଚା ବସେଇ ଦେଉଛି। ଗରମ। ଏବେ ତ ସମସ୍ତଙ୍କ ପାଇଁ ଚା କରିଦେଉଛି, ଆଉ ଚା ବି ହେଇ ଆସିଲାଣି। ଆଜି ଗ୍ୟାସ୍ ବେଶୀ କିଛି ପୋଛା ଯାଇନି। ଆଜି ରୋଷେଇ ସରିଲା ପରେ, ମାନେ ପିଠା ହେଇ ସାରିଲା ପରେ ଗ୍ୟାସ୍ ପୋଛାଯିବ। ଆଜି ବେଳାରେ ପୋଛା ଯାଇନଥିଲା। ଆଉ ଆମ ପାଗଳମାନେ ତ ଏଇଠି ବିରି ମାନେ ଯେଉଁ ଫେଣୁଛନ୍ତି, ଆଉ ମିତା ସେ ବିରି ଫେଣୁଛି, ଆଉ ସେମାନେ ଦୁଇ ଜଣ ଯାକ ଡେଗଚି ଗୋଟେ ଗୋଟେ ଧରିକି କେମିତି ଫେଣୁଛନ୍ତି ଦେଖନ୍ତୁ। ଆଉ ଏମାନେ ତ ଦର୍ଶକ ପାର୍ଟି, ଆମ ନାଣ୍ଡୁ। ପାଗଳ ପାଗଳ ନା ରଫି ପାଗଳ, ତା ରଫି ପାଗଳ। ତୁ ଆଉ କଣ ଫେଣୁଛୁ? ଦେ, ସେମାନଙ୍କୁ ସେ ଫେଣୁ ତ କଣ?
ମୁଁ ବାସନ ମାଜିଦେବ।
ହୁ ହୁ ହୁ।
ବସି ବସି ବସି।
କେମିତି ଦେଖ, ଆମ ଛୁଆମାନଙ୍କୁ ପାଗଳ ହଉଛନ୍ତି। ଅନା, ପୁଣି ପାଣି ପକେଇଲା ରଫି। ଆଉ କଣ ଦେବି? ହେଲା ନାଇଁ? ମାଡ଼ ସବୁ ଖାଇ। ତୁ ପଛ କହୁଛୁ। ନାନୀ ଆସ। ସବୁ ତ ଖାଇବ, ଗୁପଚୁପରେ କଣ ଖାଇବ? ଏଠି ସବୁତିକ ଗୁପଚୁପ୍ ଖାଇବା ପାଇଁ ମାଡ଼। ଦେଖନ୍ତୁ ଆମ ଛୁଆମାନେ କେମିତି ହେଉଛନ୍ତି ଗୁପଚୁପ୍ ଖିଆରେ, ମଜାମସ୍ତି କେମିତି କରୁଛନ୍ତି, ମାଡ଼ ବି ହେଉଛନ୍ତି। ହିସାବ କରିଦବ ନା କେତେ ଟଙ୍କା?
ବାସ୍ନା ଖାଲି ଶୁଙ୍ଘେଇ ଦବ।
ବାସ୍ନା ବି ଶୁଙ୍ଘେଇବୁନି, ପ୍ରମାଣ ବି କିଛି ନଥିବ।
ତାକୁ ଦେବେ।
ଅନାଲୋ, ଥାଳେ ଥୋଇଦେଲା।
କଣ ହବ ଭଲ?
ଦେଲେ ସେ ଦେଖିଲ, ବୁଦ୍ଧି ନାହିଁ। ଗୁପଚୁପ ଗୋଟେ ଆଳୁ ଟିକେ ଧରିନା ପଳେଇଲା, ତାର ବୁଦ୍ଧି ନାହିଁ।
ଖାଇଦେବେ ସବୁ, ନହେଲେ ଖାଇଦେବେ।
ଆ ବୋଲାଇଲା ବୋଲାଇଲା, ଗୁପଚୁପରେ ଭର୍ତ୍ତି କରିନା ଖାଇଦେ।
ପୁଲିସ ଗୁଡେ ଯାଉଛୁ ନେଇନା।
ଆକୁ ବି ନାଦି ଯା ପାଠ। ଏବେ ତ ଛୁଆମାନଙ୍କୁ ପଢ଼େଇକି ଆସିଲି, ଆଉ ଛୁଆମାନଙ୍କୁ ପଢ଼େଇ ସାରିଲା ପରେ ଆଜି ପିଠା ହେବ। ଆଜି ଚପତି, ଶାଳ ଚପତି, ଆଜି ଶାଳ ଚପତିରେ ମୁହାଁ ପିଠା ହେବ। ଆଉ ଏଠି ପିଠଉ କରିଦିଆଯାଇଛି, ଆଉ ଏଠି ଗୁଡ଼, ମାନେ ଗୁଡ଼ ମାଡ଼ା ଅଛି। ଗୁଡ଼ ଦେଇକି ଇଟିଲି ଛାଞ୍ଚରେ ତାକୁ ସିଝାଯିବ ଚକତିରେ ପିଠା। ତ ପିଠା ପାଇଁ ବସାଇ ଦେଇଛି ପାଣି। ପିଠଉ ଆଜି ଭଲ ହେଇଛି ପୁରା ବହୁତ, ମାନେ ବହୁତ ଭଲ ଦେଖାଯାଉଛି, ଏମିତି ଭଲ ବି ହେଇଛି ପିଠଉ। ଏତେ ଗରମ ହେଉଛି, ରୋଷେଇ ଘରେ ଜମା ବି ବସି ହେଉନି, ମାନେ ବହୁତ ହିଁ ଗରମ ହେଉଛି।
ଗୁଜୁରାତି ଟିକେ, ଗୁଜୁରାତି ହେଇକି ଅଛି। ରଫି, ରଫି ପାଗଳା କିରେ?
ଆଜ୍ଞା।
ନାନି ଭଉଣୀ ମିଶିକି ପିଠା ଆଜି ହଉଛି, ଚପତି ପିଠା। ରଫି,
ଏଇଟା ଲୁଣ।
ଏତିକି ଗୁଡ଼ ସେ ଚିମଟା ଖାଇଲା ଇଏ। ରହ ରହ, ଏତିକି ଗୁଡ଼ ଚିନି ଗୁଡ଼ ମିଠା ଲାଗିବ।
ଲୁଣ ଦେଇନଥିଲୁ।
ଲୁଣ ଦେଇନି।
ପାପା କରିଦବୁ।
ପାପା, କିଏ ପାପା ଖାଇବ? ରଫି ମୋର ପାପା ଖାଇବ।
ଖାଲି ଆଖ କରିଦେ।
ଆସେ, ଆ କାଖ କରିଦେବେ। ଆଲୋ ବାବାଟା ମୋର।
ଗୁଜୁରାତି ଛାତିଲା।
ଚେକି ହବୁ, ଚେକି ହବୁ କା। ଇଏ ଆମର ଡୁଙ୍ଗୁଛି ଏଠି ବାବା, ଦେଖିବାର ନା ଟିକେ ତା ମାମା କେମିତି ପାପା କରୁଛି। ଫୁଲ ଦେବା। ଗଲୁ ମିତା ଦେଇଦେବୁ ତାକୁ ଆଜି ଭଲ ଲାଗେ। ହଁ, ପିଠା ଖାଇବୁ ପାପା, ପାପା ଖାଇବୁ। ଡୁଙ୍ଗିଟା ବସିଗଲା। ଲୁଣ ଦେଇନି ମିତା। ଲୁଣ ଏଠିରେ ପକେଇଦେ। କେତେ ଲୁଣ ଯେ! ଓହୋ, ପିଠା ଖାଇବନି, ଏତେ କଷ୍ଟ କରିବନି। ଉଫ୍, ଏତେ ଗରମ। ପିଠା ସିଝାଇଲା ବେଳେ ମାନେ ମୁଁ ଦେଖାଉଛି କେମିତି ପିଠା ସିଝା ହେଉଛି। ଏବେ ହେଇଯାଇଛି ପୁରା କଞ୍ଚା ଶାଳ ଚୌପତି। ତାପରେ ଦେଇଦେବା ତେଲ, ସୋରିଷ ତେଲ। ତାପରେ ଟିକେ ଘଷିଦେବା ଭଲସେ ମାନେ ଶାଳ ଚୌପତିରେ। ଏବେ ମିତା ତିଆରି କରୁଛି ଆଉ ଭଲସେ ତ ସେ ଘଷି ଦେଉଛି। ତାପରେ ମାନେ ପିଠଉ ଦେବା। ଏବେ ପିଠଉ ଦେଇଦେଲା। ତାପରେ ମାନେ କ'ଣ ମାନେ ପୁଡ଼ ଦିଆଯିବ ମଝିରେ, ପୁଣି ତା ଉପରେ ପିଠଉ ଦିଆଯିବ। ତାପରେ ମାନେ ଟିକେ ଟିକେ ପୁଣି ପିଠଉ, ମାନେ ମଝିରେ ପୁଡ଼ ଦେଇକି ପୁଣି ଉପରେ ପିଠଉ ଟିକେ ଦେଲେ ମାନେ ବହୁତ ହିଁ ଭଲ ଭଲ ଲାଗେ ପିଠାଟା ଆଉ ବହୁତ ବି ମାନେ ଟେଷ୍ଟ ଲାଗେ, କାହିଁକିନା ସେ ପୁରା ଫୁଲିଯିବ। ଆଉ ଏବେ ପୁଡ଼ ଟିକେ, ନଡ଼ିଆ ପୁଡ଼ ଟିକେ ଭଲସେ ଦେଲେ ମାନେ ପିଠାରେ ଖାଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ନଡ଼ିଆ ପୁଡ଼କୁ ପିଠଉରେ ଲାଗିଲେ ମାନେ ବିରି ଆଉ ଚାଉଳ ଯେହେତୁ ମାନେ ପୁଡ଼ଟା ଦେଲେ ଅଧିକା ଭଲ ଲାଗେ, ମାନେ ମିଠା ଟିକେ ଲାଗେ। ଆଉ ଏଠି ମାନେ ଏବେ ଦେଖ ସିଝେଇଦେବା ମାନେ ଭଲସେ ଦେଇକି। ଆଉ ବେଶୀ ତ ଦେବୁନି, ଆମେ ତିନିଟା ଲେଖା ସିଝେଇବୁ। ଆଉ ପୁରା କଞ୍ଚା କଞ୍ଚା ଶାଳ ଚପତିରେ ଯେଉଁ ବାସ୍ନା ପିଠା, ମାନେ ସେଇଟା ମାନେ କହିହେବନି, ବହୁତ ହିଁ ଭଲ ଲାଗେ, ପୁରା ଟେଷ୍ଟି ବି। ଏବେ ତ ଠିକ୍ ସାଇଜ୍ରେ ତିନିଟା ବସିଗଲା। ଆଉ ଏବେ ତାକୁ ଭଲସେ ଘୋଡ଼େଇ ଦେବା, କାହିଁକିନା ଘୋଡ଼େଇଲେ ତାକୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ସେ ସିଝିବ। ଆଉ ମାନେ ତାର ବାସ୍ନା ବି ବାହାରିଲାଣି। ଏବେ ପୁରା ଟିକେ ଘୋଡ଼େଇ ଦେବା। ଢାଙ୍କୁଣୀଟା ଭଲସେ ଟିକେ ଘୋଡ଼େଇ ଦେଲେ ପିଠାଟା ଭଲ ଭାବରେ ସିଝିବ। ପିଠା ପୁରା ବସେଇଦେଲୁ। ପିଠା ମାନେ ସିଝା ପାଇଁ ପୁରା 15 ମିନିଟ୍ ଛାଡ଼ିଦେବୁ। 15 ମିନିଟ୍ ଦେଖାଉଛି କେମିତି ପିଠାଟା ହେଉଛି, ମୁହାଁ ପିଠା। ଆଉ ଏବେ ବହୁତ ଗରମ, ରୋଷେଇ ଘରେ ରହିବନି। ତାକୁ ସିଝେଇକି ମାନେ ତାକୁ ବସେଇ ଦେଇକି ଆମେ ପଳଉଛୁ ରୋଷେଇ ଘରୁ। ଏବେ ତ ପିଠା ହେଲା ନାହିଁ, ଟିକେ ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି, ପୁରା ଫୁଲି ଫୁଲିକି, ମାନେ ପୁଡ଼ ଦିଆହେଇଛି ଯେହେତୁ କେତେ ସୁନ୍ଦର ହେଇଛି। ପିଠାଟା ସିଝିନି, ଆହୁରି ଟିକେ ସିଝିବ, କାହିଁକିନା 15 ମିନିଟ୍ ହେଇନି, ଆମେ ଆଗୁଆ ଟିକେ ମାନେ ମୁଁ ଖୋଲିଦେଲି। ଆଉ ପିଠାଟା ବି ମାନେ ସିଝିଛି ନା ଚେକ୍ କରିଥିଲି। ଏବେ ତ ପିଠା ଭଲ ଭାବରେ ମାନେ ଆଉ ଟିକେ ହେଇଯାଉ। ଆଉ ଏ ପାଖେ ଆଜି ମଟନ୍ ଅଛି ଆଉ ସିଝା ତରକାରୀ, ମାଆଙ୍କ ପାଇଁ ସିଝା ତରକାରୀ, କାହିଁକିନା ମାଆ ତ ଆମିଷ ଖାଆନ୍ତିନି, ସେଥିପାଇଁ ସିଝା ତରକାରୀ ଟିକେ କରିଦେବୁ। ପାଣି ସନ୍ତୁଳା ମାନେ ପ୍ରେସର ଦେଇକି ସିଟି ମାରିକି ପଛେ ଛୁଙ୍କ ଦିଆଯିବ। ଆଉ ମାନେ ଆଉ ସମସ୍ତେ ତ ମଟନ୍ ଧରି ଖାଇବେ, ଆଉ ମାଆଙ୍କ ପାଇଁ ଖାସ କରି ସିଝା। ଏବେ ପୁରା ମାନେ ହେଇଗଲା ପିଠା, ଆଉ ମୁଁ ଓହ୍ଲେଇ ଦେଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ ହେଇଛି ମାନେ ପିଠା। ଆଉ ଥରେ ବି ବସେଇବୁ, ଏମିତି ତିନି ତିନିଟା କରିକି ତିନି ଚାରି ଥର ଖଣ୍ଡେ ବସେଇବୁ, କାହିଁକିନା ସମସ୍ତେ ଖାଇବେ ସିଝା ପିଠା। ଆଉ ଛୁଆମାନଙ୍କ ପାଇଁ ହେବ ସରୁ ଚକୁଳି। ଆଉ ମଟନ୍ ତ ଅଛି, ମାନେ ସକାଳେ ହେଇଥିଲା ମଟନ୍, ଆଉ ଅଛି ମଟନ୍ ଏତିକ ବଳିଛି, ରାତି ପାଇଁ ଚଳିଯିବ। ଆଉ ପିଠା ବି ହେଇଛି କେତେ ସୁନ୍ଦର ପୁରା ଭଲସେ। ଆଉ ଏବେ ତ ସମସ୍ତେ ଖାଇବା ପାଇଁ ଯିବୁ, ମାନେ ଛୁଆମାନଙ୍କ ପାଇଁ ଏବେ ସରୁ ଚକୁଳି ହେବ, ଆଉ ଏପଟେ ସିଝା ବସିଛି।